ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 28 ତାରିଖ, ମଙ୍ଗଳବାର। ଆଜି ଦିନର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେବେ ଚାଲନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିନେବେ। ନମ୍ବର 1, ବାତ୍ୟା ମନ୍ଥାର ପ୍ରଭାବ ଏସବୁ ସ୍ଥାନରେ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ମନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 13 କିମି ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସ୍ପଷ୍ଟ ଗଭୀର ଅବପାତ ମଧ୍ୟରାତ୍ରି ବାତ୍ୟାର ପରିଣତ ହେଉଥିବା ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ବାତ୍ୟା ମନ୍ଥା ସମୁଦ୍ର ମଧ୍ୟରେ ଗୋପାଳପୁରଠାରୁ 860 କିମି ଏବଂ କାନାଡ଼ାଠାରୁ 710 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 13 କିମି ବେଗରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତେବେ ବାତ୍ୟା ମନ୍ଥାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ଆରମ୍ଭ ହେବ ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଜାଗାରେ ଆରମ୍ଭ ହେବ ବର୍ଷା। ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା ବର୍ଷା ସମ୍ଭାବନା। ଦିନ 2ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ନମ୍ବର 2, ଆଳୁ ପିଆଜ ଦର ନ ବଢ଼ାଇବାକୁ ମନ୍ତ୍ରୀଙ୍କ ତାଗିଦ। ବାତ୍ୟା ଆସିନି, ହେଲାଣି କଷଣ। ବିଶେଷ କରି ମାର୍କେଟରେ ଆଳୁ ଚଉକ। ଏମିତି ରାଜଧାନୀରେ ମାର୍କେଟରୁ ଗାୟବ ହୋଇଯାଇଛି ପ୍ରାୟ ପରିବା। ଶନିବାର ସକାଳୁ ନେଇ ଏପର୍ଯ୍ୟନ୍ତ ମଙ୍ଗଳବାର କଲିକତାଠାରୁ ଭୁବନେଶ୍ୱରର କୌଣସି ଆଳୁ ଗାଡ଼ି ଆସିନି। ଫଳରେ ବଜାରରୁ ଆଳୁ କେମିତି ଯୋଗାଣ କରାଯିବ ତାକୁ ନେଇ ଚିନ୍ତା ଘାଟିଛି। ଗୋଟିଏ ପଟେ ବାତ୍ୟା ଭୟ ଘାରୁଥିବା ବେଳେ ଅନ୍ୟପଟେ ଆଳୁର ଅଭାବ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ରବିବାର କିଛି ହାଟରେ ଆଳୁ କିଲୋ ପ୍ରତି 25 ଟଙ୍କା ଓ ପିଆଜ 30 ଟଙ୍କାରେ ବିକ୍ରି ହେଉଛି। ଦିନକ ପୂର୍ବରୁ ଆଳୁ 20 ଓ ପିଆଜ 25 ଟଙ୍କାରେ ମିଳୁଥିଲା, ତାହା ହଠାତ 5 ଟଙ୍କା ଲେଖାଏଁ ବଢ଼ିବା ତାଜୁବ କରିଛି। ବାତ୍ୟା ଆଳରେ କଳାବାଜାରୀ ହେଉଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ତଥାପି ସ୍ୱରାଜ୍ୟ ମନ୍ତ୍ରୀ ବାତ୍ୟା ବେଳେ କଳାବାଜାରୀଙ୍କୁ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଇଲେକ୍ଟ୍ରିକ୍ କନେକ୍ସନ। ଚାଷୀଙ୍କ ପାଇଁ ଖୁସି ଖବର, ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ଆଜିର ସମୟ ଚାଷ କରିବା ଏକ ସହଜ କାମ ନୁହେଁ। ଏଥିପାଇଁ ବହୁ ପରିଶ୍ରମର ସହିତ ଅନେକ ଅର୍ଥାତ୍ ସଙ୍କଟ ମଧ୍ୟ ଆସିଥାଏ। ଚାଷୀଙ୍କ ପାଇଁ ଏକ ଖୁସି ଖବର, କୃଷି ପମ୍ପ କିମ୍ବା ଘରୋଇ ବିଦ୍ୟୁତ ସଂଯୋଗ ପାଇଁ ସେମାନଙ୍କୁ ଆଉ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ ନାହିଁ। ମଧ୍ୟପ୍ରଦେଶର ରାଜ୍ୟ ସରକାର ଏବଂ ମଧ୍ୟପ୍ରଦେଶର ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ୍ ଏକ ସୂଚନା ଦେଇଛନ୍ତି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ବିଦ୍ୟୁତ ସଂଯୋଗ କରିପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତ ହେବ। ନମ୍ବର 4, କେନ୍ଦ୍ର ସରକାର ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଠାଇବେ 10,000 ଟଙ୍କା। ଦିନ ମଜୁରୀ ଶ୍ରମିକରେ କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଅବଶ୍ୟ ବର୍ତ୍ତମାନ ଧୀରେ ଧୀରେ ଶିଳ୍ପଗୁଡ଼ିକ ପୁନର୍ବାର ଆରମ୍ଭ ହୋଇଛି, କିନ୍ତୁ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ରାସ୍ତାକଡ଼ରେ ବିକ୍ରେତା ଭାବରେ ନିଜ ପରିବାରକୁ ଚଳାଉଛନ୍ତି ଏବଂ ସେମାନଙ୍କର ବ୍ୟବସାୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସରକାର ଦେଉଛନ୍ତି 10,000 ଟଙ୍କା। ଏପରି ପରିସ୍ଥିତିରେ ଯଦି ଆପଣ କିମ୍ବା ଆପଣ ଜାଣିଥିବା ବ୍ୟକ୍ତି ଅର୍ଥ ଅଭାବ ହେତୁ ରାସ୍ତାକଡ଼ ବିକ୍ରେତା ହେବାକୁ ଅକ୍ଷମ ହେଉନାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଆପଣ PM ସୁନିଧି ଯୋଜନା ଅଧୀନରେ ଗ୍ୟାରେଣ୍ଟି ବିନା 10,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ ଆପଣ ଆପଣଙ୍କ ନିକଟତମ ବ୍ୟାଙ୍କକୁ ଯାଇ 10,000 ଟଙ୍କା ଋଣ ନେଇ ଏହି ଯୋଜନା ଅଧୀନରେ ବ୍ୟବସାୟ ଆରମ୍ଭ କରିପାରିବେ। ନମ୍ବର 5, ପ୍ରେମିକା ପାଇଁ ବାରହା ଫାଶରେ ପଡ଼ିଲେ ଯୁବକ। ପ୍ରେମିକାକୁ ଭେଟିବାକୁ ଯାଇଥିଲେ, ହେଲେ ଅଚାନକ ଘଟିଲା ବଡ଼ ଘଟଣା। ପ୍ରେମିକାକୁ ଭେଟିବାକୁ ଯାଇଥିଲେ, ହେଲେ ଅଚାନକ ଘଟିଲା ବଡ଼ ଘଟଣା। ବାରହା ପାଇଁ ଥିବା ଫାଶରେ ପଡ଼ି ପ୍ରାଣ ହରାଇଲା ଯୁବକ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବଛା ହୋଇଥିଲା 11 କେଭି ବିଦ୍ୟୁତ ତାର। ଦୁର୍ଭାଗ୍ୟକୁ କାଳରୂପୀ ସେହି ତାରରେ ଲାଗି ପ୍ରାଣ ହରାଇଛନ୍ତି ସଞ୍ଜୟ ବଡ଼ନାୟକ ନାମକ ଯୁବକ। ଏପରି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ଥାନା ବାଲୁଗାଁ ସ୍କୁଲ ନିକଟସ୍ଥ ପାହାଡ଼ ଅଞ୍ଚଳରେ। ନମ୍ବର 6, ଲକ୍ଷାଧିକ ଟଙ୍କାର ବିଦେଶୀ ମଦ କାରଖାନା ଠାବ, ମଦ ତିଆରି ମେସିନ୍ ସହ ଜବତ ହେଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦରସିଂହା ପଞ୍ଚାୟତ କଟରପଡ଼ା ଗ୍ରାମରେ ନକଲି ମଦ କାରଖାନା ଠାବ। ପ୍ରାୟ 30 ଲକ୍ଷ ଟଙ୍କାର ମଦ ତିଆରି ମେସିନ୍ ସହ 350 ଲିଟର ସ୍ପିରିଟ୍, ପିଜୁଳି ବ୍ରାଣ୍ଡରେ ନକଲି ବିଦେଶୀ ମଦ କାରନାମା, କାରମେଲ ବେବୁଲ ଷ୍ଟିକର ଠିପି ସହ ବିଭିନ୍ନ ସାମଗ୍ରୀ ଜବତ କରିଛି ଅବକାରୀ ଟିମ୍। ନମ୍ବର 7, ମହିଳାଙ୍କ ସହିତ ଡକାୟତି ସଂଘର୍ଷ, 5 ଲକ୍ଷ ଟଙ୍କାର ଗହଣା ସହ ନଗଦ 56 ଲକ୍ଷ ଟଙ୍କାର ଲୁଟ୍। ଡକାୟତି ସହ ମହିଳାଙ୍କ ସଂଘର୍ଷ, ଡକାୟତିଙ୍କ ହାତରୁ କାମୁଡ଼ି ନିଜକୁ ସୁରକ୍ଷା ଦେଲେ ମହିଳା, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କଲେ ଲୁଟେରା। ରାତି ଅଧରେ ହେଲା ଏମିତି କାଣ୍ଡ। ଏସବୁ ଶୋଇଲା ପରେ ଘରେ ପଶିଲେ ଲୁଟେରା। ହାତରେ ମାରଣାସ୍ତ୍ର ଧରି ଖୋଜି ବୁଲୁଛନ୍ତି ସୁନା ଟଙ୍କା କେଉଁଠି ଅଛି। ଖୋଜାଖୋଜି କରିବା ସମୟରେ ଏମିତି ଶବ୍ଦ ହେଲା ଯେ ଘର ମାଲିକାଣୀଙ୍କ ନିଦ ଭାଙ୍ଗିଗଲା। ସ୍ୱାମୀ ଘରେ ନଥିବା ବେଳେ ଘରେ ଏମିତି କ'ଣ ଶବ୍ଦ ହେଉଛି ଭାବି ରୁମ୍କୁ ବାହାରୁ ଆସିଥିଲେ ମହିଳା, କିନ୍ତୁ ମହିଳାଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଇଥିବା ବେଳେ ମହିଳା ଜଣକ କୌଶଳରେ ଲୁଟେରାଙ୍କ ହାତକୁ କାମୁଡ଼ି ଦେଇଥିଲେ, କିନ୍ତୁ ଲୁଟେରାଙ୍କ କବ୍ଜାରୁ ବଞ୍ଚି ପାରିନଥିଲେ। 5 ଲକ୍ଷ ଟଙ୍କାର ଗହଣା ସହ ନଗଦ 56 ଲକ୍ଷ ଟଙ୍କା ଲୁଟ୍ କରିନେଲେ ଲୁଟେରା। ନମ୍ବର 8, ବାତ୍ୟା ମୋଛା ପାଇଁ ଏତିକି ଦିନ ସ୍କୁଲ ବନ୍ଦ ରହିବ, ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ଦିନ ଛୁଟି ରହିବ। ବାତ୍ୟାକୁ ନେଇ ରାଜ୍ୟ ସରକାର ପୁରାପୁରି ଭାବେ ପ୍ରସ୍ତୁତ ଅଛନ୍ତି। ବାତ୍ୟା ମୋଛା ପ୍ରଭାବରେ ଓଡ଼ିଶାର 8 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ରେଡ୍ ଜୋନ୍ରେ ରହିଛି 8 ଜିଲ୍ଲା। ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା ବେଳେ କହିଛନ୍ତି ସ୍ୱରାଜ୍ୟ ମନ୍ତ୍ରୀ ସୁରେଶ ପୂଜାରୀ। କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ସେହି ଜିଲ୍ଲାରେ ଆଗୁଆ ପ୍ରସ୍ତୁତି କରାଯାଇଛି। ତେବେ ବାତ୍ୟାକୁ ରଖି ଆଗରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ମୋଛାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ବୈଠକ ବସାଇଥିଲେ। କହିଥିଲେ ଯେ ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା କରାଯାଇଛି। ଆସନ୍ତା 27 ଓ 28 ତାରିଖରେ ଗଞ୍ଜାମ ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ ପ୍ରଶାସନ। ନମ୍ବର 9, ବାତ୍ୟାର ପ୍ରଭାବ, ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି। ନବରଙ୍ଗପୁର ବାତ୍ୟା ମୋଛାର ପ୍ରଭାବରେ ଇନ୍ଦ୍ରାବତୀ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ହେବାର ଆଶଙ୍କା ପ୍ରକାଶ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଇନ୍ଦ୍ରାବତୀ ଜଳଭଣ୍ଡାର ଜଳ ନିଷ୍କାସନ କରାଯିବ ନେଇ ସତର୍କ ସୂଚନା ଜାରି କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 442 ମିଟର ରହିଛି। ବାତ୍ୟା ମୋଛାର ପ୍ରଭାବରେ ଆଜି ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ବାତ୍ୟା ମୋଛାର ପ୍ରଭାବରେ ଗଜପତି ଜିଲ୍ଲାରେ ଆଜି ସକାଳୁ ଅନ୍ଧକାର ମେଘୁଆ ଆକାଶ, ହାଲକା ଶୀତଳ ପବନ ସାଙ୍ଗକୁ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଥିବା ବେଳେ ରାତିରେ ମଧ୍ୟ ସାମାନ୍ୟ ବିପତ୍ତି ଭାବରେ ଝିପିଝିପି ବର୍ଷା ହୋଇଛି। 10, ଏଣିକି ବ୍ୟାଙ୍କ ଆକାଉଣ୍ଟରେ ରହିପାରିବେ 4 ଜଣ ନୋମିନି। ସରକାରଙ୍କ ଏହି ନୂତନ ସୁବିଧାର ଲାଭ ମିଳିବ ଗ୍ରାହକଙ୍କୁ। ଗ୍ରାହକମାନେ ଏଣିକି ନିଜ ଆକାଉଣ୍ଟରେ ସର୍ବାଧିକ 4 ଜଣ ନୋମିନିଙ୍କୁ ସାମିଲ କରିବା ସହିତ ଯେଉଁ ନୋମିନି କେତେ ଅଂଶର ହକଦାର ହେବେ ତାହା ବି ଦର୍ଶାଇ ପାରିବେ। କେଉଁ ନୋମିନିକୁ ଅଧିକ ଅଗ୍ରାଧିକାର ଦିଆଯିବ ତାହା ଆକାଉଣ୍ଟଧାରୀ କାର୍ଯ୍ୟ କରିପାରିବେ। ଗ୍ରାହକ ଏହା ସାଙ୍ଗରେ 4 ଜଣ ନୋମିନି ଦେଇପାରିବେ, ନଚେତ୍ ଜଣ ଜଣ କରି କାର୍ଯ୍ୟକ୍ରମେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ।